ମୋ ମତରେ ତିନି ଯୁଗ, ତିନି ଯୁଗ ମାନେ ହେଉଛି ମୋ ହିସାବରେ ହେଇଗଲା ଡେକ୍ କ୍ୟାସେଟ୍ ଗୋଟେ ଯୁଗ, ସିଡି କ୍ୟାସେଟ୍ ଗୋଟେ ଯୁଗ, ୟୁଟ୍ୟୁବ୍ ଗୋଟେ ଯୁଗ। ୟୁଟ୍ୟୁବ୍ ରଙ୍ଗଟା ହେଲା ନାଲି, ୟୁଟ୍ୟୁବ୍ ମାନେ କଳି ଯୁଗ। ତେଣୁ ଡେକ୍ କ୍ୟାସେଟ୍ଟା ଥିଲା ତେତେ ତେତେ ଯୁଗରେ କିଏ ଥିଲେ? ରାମଚନ୍ଦ୍ର ଥିଲେ। ସେତେବେଳେ ଗୀତ ଭଲ ହେଉଥିଲା ଆଉ ଗୋଟେ ସଂସ୍କାର ଥିଲା।
ନମସ୍କାର, ରାଜଧାନୀ ରିପୋର୍ଟରର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆପଣ ରାଜଧାନୀ ମାଧ୍ୟମରେ ଅନେକ ଖବର ପାଉଛନ୍ତି। ଆଜି ଏକ ସେମିତି ସିନେମା ଆଉ ସଙ୍ଗୀତକୁ ନେଇ ଏକ ଖବର ଆମେ ପ୍ରସାରଣ କରିବୁ। ଇଏ ଏକ ସ୍ୱତନ୍ତ୍ର ଆଲୋଚନା, ଇଏ ଖାସ୍ ଆପଣମାନଙ୍କ ପାଇଁ ଆଜି ପ୍ରସ୍ତୁତ କରୁଛୁ। ଓଡ଼ିଶା ସଙ୍ଗୀତ ଦୁନିଆକୁ ପାଦ ଥାପିଥିଲେ 2001 ମସିହାରେ। ସେବେଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଜଣେ ଯୁବକ। ସୁଦୂର ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିବା ଯୁବକ ଆଜି ଭୁବନେଶ୍ୱର ସମେତ ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ପରିଚିତ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଦେବାଶିଷ ମଲ୍ଲିକ। ଆଜ୍ଞା, ସ୍ୱାଗତ କରୁଛୁ ରାଜଧାନୀ ରିପୋର୍ଟର।
ଆପଣଙ୍କୁ ନମସ୍କାର, ରାଜଧାନୀ ରିପୋର୍ଟରକୁ ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ।
ଦୀର୍ଘ ବର୍ଷର ଯାତ୍ରା, ସୁଦୂର ଜଗତସିଂହପୁର ଜିଲ୍ଲାରେ ମା ଶାରଳାଙ୍କ ପୀଠରେ ଜନ୍ମଗ୍ରହଣ। ଆମେ ଶାରଳାଙ୍କ ମାଟି ବୋଲି କହୁଛେ। କେମିତି ଥିଲା ଏ ଲମ୍ବା ଯାତ୍ରା?
ପ୍ରଥମତଃ ମୁଁ କହିବି, ମୁଁ 2001ରେ ଭୁବନେଶ୍ୱର ଆସିଲି। ଏଠିକି ଆସିଲି ପାଠ ପଢ଼ିବା ପାଇଁ। ମୋର ସିନେମା ଲାଇନରେ କିଛି କାମ କରିବାର ଇଚ୍ଛା ବି ନଥିଲା। ଯେହେତୁ ଗୋଟେ ସିନେମା ଲାଇନ୍ ଘରୁ ଆସିଛି, ମୋର ମାମୁଁ ଯିଏ ଦୁଃଖୀରାମ ସ୍ୱାଇଁ, ଜଣେ ଓଡ଼ିଶାର ଆଗଧାଡ଼ିର ଅଭିନେତା ଥିଲେ। ତାଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛୁ। ସିଏ ତ ବର୍ତ୍ତମାନ ନାହାନ୍ତି ଏ ଦୁନିଆରେ। ତେଣୁ ତାଙ୍କର ରକ୍ତ ବୋଧେ ଛିଟା ଅଛି କି କ'ଣ, ସେଥିପାଇଁ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି କି ଠାକୁରଙ୍କର କିମ୍ବା ମା ଶାରଳାଙ୍କର କ'ଣ ଗୋଟେ ଅଛି, ସେଥିପାଇଁ ମୋତେ ସିନେମା ଲାଇନ୍କି ଟାଣି ନେଇଗଲା। ହଠାତ୍ କ'ଣ ହେଇଛି ନା, 2001 ମସିହାରେ କିଛି ଲୋକଙ୍କ ସହିତ ମୋର ପରିଚିତ ହେଲା। ସେ ସିନେମା ଲାଇନ୍ ଲୋକ। ସେମାନେ ଧୀରେ ଧୀରେ ମୋତେ କହିଲେ କିଛି କରିବା ପାଇଁ। ମୁଁ କହିଲି କ'ଣ କରିବି, ମୋତେ କିଛି ଜଣା ନାହିଁ, ମୁଁ କରିବି କ'ଣ? ତେଣୁ ହଠାତ୍ ଏମିତି ପ୍ଲାନିଂ କରୁ କରୁ କିଛି ପଇସା ଧାର ଉଧାର କରି ଗୋଟେ କ୍ୟାସେଟ୍ କଲି। ଦୁର୍ଭାଗ୍ୟବଶତଃ ସେ କ୍ୟାସେଟ୍ଟା କରୁ କରୁ ରିଲିଜ୍ ହେବା ଲେଟ୍ ହେଲା, କିନ୍ତୁ କମ୍ପ୍ଲିଟ୍ ହେଇନଥିଲା।
କ'ଣ ସେ କ୍ୟାସେଟ୍ ଥିଲା?
କ୍ୟାସେଟ୍ ନାଁ ଥିଲା ସୁନାନୀ, ଗୋଟେ ସମ୍ବଲପୁରୀ କ୍ୟାସେଟ୍ଟେ। ତେଣୁ ଆଉ ଗୋଟେ କ୍ୟାସେଟ୍ରେ ମୋର ନିକଟତମ ଜଣେ ବନ୍ଧୁ କହିଲେ ଆଉ ଗୋଟେ କ୍ୟାସେଟ୍ କରିବା, କିଛି ପ୍ଲାନ୍ କର ଓଡ଼ିଆ କ୍ୟାସେଟ୍, କାହିଁକିନା ସମ୍ବଲପୁର ଆଗ ଯେହେତୁ ଆରମ୍ଭ ହେଇଛି, ତେଣୁ ଓଡ଼ିଆ କ୍ୟାସେଟ୍ ଆରମ୍ଭ ହେଲା। କରିବା ଭିତରେ ଏ ସୁନାନୀଟା ରିଲିଜ୍ ହେଇଗଲା। ଯେତେବେଳେ ରିଲିଜ୍ ହେଇଗଲା, ସେଇ ସମୟ ବେଳେ ଏ କ୍ୟାସେଟ୍ରେ ମୁଁ 1.5 ଲକ୍ଷ ଟଙ୍କା ପ୍ରଫିଟ୍ କରିଥିଲି। ତେଣୁ ଗୋଟେ ପଇସାର ଲୋଭ ବି ଘାରିଲା। ମୁଁ କହିଲି ନାଇଁ, କ'ଣ ଗୋଟେ କରିବା ଏ ଲାଇନ୍ରେ, ଭଲ ତ ଦେଉଛି। ଆଉ ସେ ସମୟରେ ମୁଁ ଆଟ୍ ଏ ଟାଇମ୍ 1.5 ଲକ୍ଷ ଟଙ୍କା କେବେ ଦେଖିନଥିଲି, ବୟସ ବହୁତ କମ୍ ମୋର। ତାପରେ ତାପରେ କ୍ୟାସେଟ୍ କଲି, କିନ୍ତୁ ଭଗବାନଙ୍କର ସାଥ, ଜଗନ୍ନାଥଙ୍କର ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ, ଗୋଟେ ପରେ ଗୋଟେ କ୍ୟାସେଟ୍ ଚାଲିଲା ମାର୍କେଟକୁ। ମାର୍କେଟକୁ ଯେତେବେଳେ ଚାଲିଲା ଡେକ୍ ରିଲ୍ କ୍ୟାସେଟ୍, ତାପରେ ହଠାତ୍ ଡେକ୍ କ୍ୟାସେଟ୍ ଚାଲିବା ଭିତରେ ଆମର କ'ଣ ହେଇନା, ଡେକ୍ କ୍ୟାସେଟ୍ ଠପ୍ ହେଇଗଲା, ଆଉ ଚାଲିଲାନି ମାର୍କେଟରେ। କ'ଣ ହେବ କ'ଣ ହେବ, ତାପରେ ସିଡି କ୍ୟାସେଟ୍ ଆସିଲା, ସିଡି କ୍ୟାସେଟ୍ ଚାଲିଲା। ସିଡି କ୍ୟାସେଟ୍ ଚାଲିଲା ଭିତରେ ପୁଣି ହେଉଛି ଠପ୍ ହେଇଗଲା। ତାପରେ ୟୁଟ୍ୟୁବ୍ ଯୁଗ ହେଲା, ୟୁଟ୍ୟୁବ୍ ଯୁଗରେ ଏବେ ଚାଲିଛି କାମ। ଆଉ ଆ ଭିତରେ 15,000 ଗୀତ କମ୍ପ୍ଲିଟ୍ ହେଇଗଲାଣି। ଆଉ
ତ କ୍ୟାସେଟ୍ କ୍ୟାରିୟର ଯୁଗରେ କ୍ୟାରିୟର ଆରମ୍ଭ କରିଥିବା ଯୁବକ ଆଜି ୟୁଟ୍ୟୁବ ଜମାନାରେ ପହଞ୍ଚିଲେଣି। ଏମିତି କେଉଁ ଗୀତ ବା କେଉଁ କ୍ୟାସେଟ୍ ରହିଲା ଯେଉଁଟା ଗୋଟେ ଆପଣଙ୍କ ଜୀବନର ଗତିପଥକୁ ବଦଳାଇଲା? ସେମିତି କିଛି ମେମୋରି ବା କଣ୍ଠଶିଳ୍ପୀ ଆପଣଙ୍କ ସାଥ ଦେଇଛନ୍ତି କି?
ମୋର ସବୁ କ୍ୟାସେଟ୍ ଠିକ୍ଠାକ୍ ଚାଲିଛି। ମୁଁ ସେଇଟା କେବେ ଭାବିନି, କାହିଁକିନା ସବୁ ଗୀତ ଯେତେବେଳେ ମୁଁ କରେ, ମୁଁ ଭାବେ ସବୁ ଯାକ ମୋ ପାଇଁ ସମାନ। ମୁଁ ହିଟ୍ କ'ଣଟା ଫ୍ଲପ୍ ସେଇଟା ଲୋକ କହିବେ, କାରଣ ମୁଁ ଯଦି ମୁହଁରେ କହିଦେବି ଏ ଗୀତ ହିଟ୍, ଲୋକ ପବ୍ଲିକରେ ବର୍ତ୍ତମାନ ୟୁଟ୍ୟୁବରେ କେଉଁ ଗୀତ ହିଟ୍ ହେଇଛି କହିବେ। ତେଣୁ ଯଦି ବି ତାଲ ମ୍ୟୁଜିକ୍ରେ ଯେତିକି ଓଡ଼ିଶାରେ ଯେତିକି ଆମର ଲୋକ ଅଛନ୍ତି ଶୁଣିଥିବେ, ଯେଉଁଟା ତାଙ୍କୁ ହିଟ୍ ଲାଗିବ, ଯେତିକି ମୋତେ ଜାଣିଥିବେ ଲୋକ, ତାଙ୍କ ପାଇଁ ହିଟ୍। ତଥାପି ମୋର ଗୋଟେ ଗତିପଥ ବଦଳାଇଥିଲା ମୋ କ୍ୟାରିୟର ପାଇଁ, ମାନେ ସେଇଟା ବେଶୀ ହେଲା ରାଇଟର ହିସାବରେ ମୁଁ କହୁନି, ମାନେ ଯେଉଁଟାକ ମୋତେ ଟିକେ ଏକ୍ସଟ୍ରା ପରିଚୟ ମିଳିଥିଲା। କ୍ୟାସେଟ୍ଟା ନାଁ ଥିଲା ତୁ ନାଥ ଜଗତର, କୁମାର ବାପିଙ୍କର ଗାଇଥିଲେ, ଲେଖା ମୋର ଥିଲା, ମୁଁ ଅଭିନୟ କରିଥିଲି। ସେ ଲେଖାଟା ବହୁତ ଆଦୃତ ହେଇଥିଲା, ଗୀତ ବି ମାର୍କେଟରେ ଭଲ ଚାଲିଥିଲା, ଆଉ ମୋ ଅଭିନୟକୁ ସେ ଗୀତରେ ବହୁତ ଲୋକ ପ୍ରଶଂସା କରିଥିଲେ।
ଯଦି ସେଇ ଜଗନ୍ନାଥଙ୍କ ଗୀତ ଆପଣ କହୁଛନ୍ତି, ସେ ନାଥ ଜଗନ୍ନାଥ, ତାର କିଛି ଲାଇନ୍ ଯଦି ଆପଣଙ୍କ ମନରେ ଅଛି ଆମ ଦର୍ଶକଙ୍କୁ କହିପାରିବେ କି, ବା ଗୀତ ସ୍ୱର ହିସାବରେ କହିପାରିବେ କି?
ମୁଁ ତ ମାନେ ବୋଲି ପାରିବିନି, ତଥାପି ଟିକେ କହିନେଉଛି।
ସେ ଲିରିକ୍ସଟା କହିନେଉଛି। ତୁ ନାଥ ଜଗତର ହେ କଳା ଠାକୁର, ଦୁଃଖ ଶୁଣ ଏ ଗରିବର। କେତେ ଦୁଃଖ ଦବୁ, କେତେ କନ୍ଦେଇବୁ, ଯେତେ ଦୁଃଖ ଦବୁ, ଯେତେ କନ୍ଦ ଦବୁ, ସହିଯିବି ଆହେ ମୋର କଳା ଠାକୁର। ମରିବା ଆଗରୁ ଦେଖିବି ମୁଁ ଥରେ ତୋର ନବ କଳେବର, ଏତିକି ମାଗୁଛି ତତେ କାଳିଆ ଠାକୁର। ଏଇଟା ଥିଲା ଫାର୍ଷ୍ଟ ଲାଇନ୍ ଥିଲା। ଏମିତି ବହୁତ, ମାନେ ଯେଉଁ କୁମାର ବାପିଙ୍କ ସହିତ ମୁଁ ଯାହା ଗୀତ କରିଛି, ପ୍ରାୟ ମୋର ସବୁ ଗୀତ ଗୁଡ଼ାକ ଭଲ ଚାଲିଛି। ଆଉ ମୋ ଲେଖା ଯଦି ଆଜି ପହଞ୍ଚି ପାରିଛି, କେବଳ କୁମାର ବାପିଙ୍କ ପାଇଁ। ମୁଁ ଯେହେତୁ ରହୁଛି ଭୁବନେଶ୍ୱରରେ, ଆଉ ରହୁଛି ମୋର ପିଓର ଜନ୍ମସ୍ଥାନ ବାଲିକୁଦା, ମାନେ ଜଗତସିଂହପୁର ବାଲିକୁଦା ଇଚ୍ଛାପୁର ପଞ୍ଚାୟତ। ମୁଁ ଫାଷ୍ଟ ମୋ ଗାଁ ମାଟି ପାଇଁ ମୁଁ କିଛି କରିବି, ଆଉ ସେ ଗାଁ ମାଟି ପାଇଁ ସବୁ ଲୋକଙ୍କର ଦୁଃଖ କେମିତି ମାନେ ଠିକ୍ ଠାକ୍ ହେବ, ମୁଁ ସେଇଟାକୁ ଚେଷ୍ଟା କରିବି। ମାନେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିପାରିବି।
ଗୋଟେ ବହୁତ ବଡ଼ କଥା ଏଇଠି ଆମେ ଦେଖିଲୁ ବା ପରିଲକ୍ଷିତ କରିଲୁ, ଯେତେବେଳେ ଆପଣ କ୍ୟାସେଟ୍ ଆରମ୍ଭ କଲେ, ସେତେବେଳେ ଅଳ୍ପ କିଛି ଅର୍ଥ ଆପଣ ବିନିଯୋଗ କରିଥିଲେ, ତାପରେ କିଛି ଅର୍ଥ ମଧ୍ୟ ପାଇଥିଲେ, ପ୍ରଥମ ସକ୍ସେସ୍ ହେଇଥିଲେ। ତ ବର୍ତ୍ତମାନ ଯେଉଁମାନେ ଅନେକ ଆସୁଛନ୍ତି, ୟୁଟ୍ୟୁବରେ ଗୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଏତେ 20 ବର୍ଷ 24 ବର୍ଷର ଯାତ୍ରା ଭିତରେ କରିଛନ୍ତି, ତ ସେମାନେ ଗୋଟେ ଦୁଇଟା ଗୀତ କି ତିନି ଚାରିଟା ଗୀତ କଲା ପରେ କେଉଁଠି ନା କେଉଁଠି ଗୋଟେ ହାରିଯିବାର ଭୟ ରହୁଛି, କେଉଁଠି ନା କେଉଁଠି ଗୋଟେ କାଳେ ପଡ଼ିଯିବେ କି ସେ ଭୟ ରହୁଛି। ଆକ୍ଚୁଆଲି ମୁଁ ଜାଣିବାକୁ ଏଇ କଥା ଏକ୍ଜାକ୍ଟଲି ଚାହୁଁଛି ଯେ ଆପଣ ସେତେବେଳେ ଯେଉଁ କ୍ୟାସେଟ୍ ଯୁଗ, ତାପରେ ସିଡି ଯୁଗ, ଡିଭିଡି ଯୁଗ, ତାପରେ ଏବେ ଯେଉଁ ୟୁଟ୍ୟୁବ ଯୁଗ, ଡିଫରେନ୍ସଟା କ'ଣ?
ଆକ୍ଚୁଆଲି ମୋ ମତରେ ତିନି ଯୁଗ। ତିନି ଯୁଗ ମାନେ ହେଉଛି ମୋ ହିସାବରେ ହେଇଗଲା ଡେକ୍ କ୍ୟାସେଟ୍ ଗୋଟେ ଯୁଗ, ସିଡି କ୍ୟାସେଟ୍ ଗୋଟେ ଯୁଗ, ୟୁଟ୍ୟୁବ ଗୋଟେ ଯୁଗ। ୟୁଟ୍ୟୁବ ରଙ୍ଗଟା ହେଲା ନାଲି, ୟୁଟ୍ୟୁବ ମାନେ କଳି ଯୁଗ। ତେଣୁ ଡେକ୍ କ୍ୟାସେଟ୍ଟା ଥିଲା ତେତେ ଯୁଗରେ କିଏ ଥିଲେ? ରାମଚନ୍ଦ୍ର ଥିଲେ। ସେତେବେଳେ ଗୀତ ଭଲ ହେଉଥିଲା ଆଉ ଗୋଟେ ସଂସ୍କାର ଥିଲା। ମୁଁ କହୁନି, ମୁଁ ଯେତେବେଳେ ଗୀତ ଆରମ୍ଭ କଲି, 337 କମ୍ପାନୀ ଥିଲା, ବହୁତ ବଡ଼ ବଡ଼ ଲୋକ ଥିଲେ ଯେଉଁମାନଙ୍କୁ ଆମେ ଦେଖିକି ବଡ଼ ହେଇଛୁ। ସେଇ ଯେଉଁ ଶିକ୍ଷାଟା ଆଜିକାଲି ଘଟଣା ହେଲା, ୟୁଟ୍ୟୁବରେ ଯିଏ ମନ ସେଇ ଗୀତ ପକେଇ ପାରିବ। ସେତେବେଳେ ଗୋଟେ ଲୋକ ସାଧାରଣ ଗୋଟେ ଗୀତ କରିବା ପାଇଁ ତାକୁ ବହୁତ ଭାବିବାକୁ ପଡ଼ୁଥିଲା। କ'ଣ ଭାବିବାକୁ ପଡ଼ୁଥିଲା? ଗୋଟେ ଗୀତ କଲେ ହେବନି, 8ଟା ଗୀତ କରିବାକୁ ପଡ଼ିବ। 8ଟା ଗୀତ କରିକିରି ତାକୁ 2ଟା ଗୀତ ଭିଡ଼ିଓ ହେବ, ଦୂରଦର୍ଶନ ପଇସା ଦେଇକିରି ବଜେଇବ, ପ୍ରମୋସନ କରିବ, ତାପରେ କ୍ୟାସେଟ୍ ଖୋଳ କରି ତାକୁ ରିଲିଜ୍ କରିବ, ମାର୍କେଟିଂ 30ଟା ଜିଲ୍ଲାକୁ ପଠାହବ। ବରମୁଣ୍ଡା ଯା, ପୁରା ପ୍ୟାକିଂ କର, ସେ ବରମୁଣ୍ଡା ଡେଲି ଯିବା ଆସିବା କରି, ଏ ବସ୍ ପଠା, ସେ ବସ୍, ଏଗୁଡ଼ା ଆମେ ଧକ୍କା ଖାଇ ଖାଇକା କରିଛୁ ବସ୍ ଷ୍ଟାଣ୍ଡ ଭିତରେ। ଆଉ ତା ଭିତରେ ବି ରାଜନୀତି ହୁଅନ୍ତ, ବଡ଼ ବଡ଼ ମାନେ କମ୍ପାନୀ ମାନେ ଏ କ୍ୟାସେଟ୍ ଅମୁକ ମାନେ ଡିଷ୍ଟ୍ରିବ୍ୟୁଟରରେ ଫେଲିକି ଥୋଇ ନେଇଥିବେ, ବେପାର ହେବନି, କହିବେ ଏଇଟା ରଖ ନା, ବେପାର ହେବନି। ତା ଭିତରେ ସେ କମ୍ପାନୀ ମାନେ କେଇଟା ନାହାନ୍ତି ମାର୍କେଟରେ, ତା ନାଁ କହିବିନି। କିନ୍ତୁ ଗୋଟେ କମ୍ପାନୀ ଯିଏକି ମୋ କମ୍ପାନୀ, ଆଜିକି 24 ବର୍ଷ, 24 23 ବର୍ଷ ହେଇଗଲା, 2001ରୁ 23 ବର୍ଷ ଭିତରେ କୌଣସି ଗୀତ ବନ୍ଦ କରିନି, ଯେତେ ଅସୁବିଧା ସୁବିଧା ହଉ। ଗୋଟେ କମ୍ପାନୀ ଓଡ଼ିଶାରେ, ମାନେ ମୁଁ କହୁନି ଗର୍ବ କରି, ଆପଣ ଇଏ କରନ୍ତୁ, ଯେତିକି ବଡ଼ କମ୍ପାନୀ କହୁଛି ନା ଏଇ ବଡ଼ କମ୍ପାନୀ କହିଦେବେ, ଏଇ 23 24 ବର୍ଷ କଣ୍ଟିନ୍ୟୁ ଗୀତ ରିଲିଜ୍ କରୁଛନ୍ତି, ଗୋଟାଏ ଗୀତ ବି ରିଲିଜ୍ କରିନାହାନ୍ତି। ମଝିରେ 2 ବର୍ଷ, ବର୍ଷେ 2 ବର୍ଷ ଗ୍ୟାପ୍ ରହିଛନ୍ତି, ଟୋଟାଲ୍ ନାହିଁ। କିନ୍ତୁ ମୋର ସବୁ ସେକ୍ଟରରେ, ସବୁ ପ୍ଲାଟଫର୍ମରେ ମୁଁ ଗୀତ ରିଲିଜ୍ କରିଛି। ହିଟ୍ ଫ୍ଲପ୍, ଲୋକ ଭଲ କହିଲେ ଖରାପ, ମୁଁ ଦେଖିନି, ମୁଁ ଚାଲିଛି, କାମ ଚାଲିଛି, ମରିଯାଏ ଚାଲିଥିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଲୋଚନା କରୁଥିଲି ସଙ୍ଗୀତ ଦୁନିଆର ଜଣେ ସକ୍ସେସ୍ ମଣିଷ, ଯିଏକି ଦୀର୍ଘ 24 ବର୍ଷ 23 ବର୍ଷ ଧରି ତାଙ୍କର ଏଇ ଯାତ୍ରାକୁ ଚଲେଇ ଆସିଛନ୍ତି, ଏଇ ଯାତ୍ରାର ସାରଥୀ ହୋଇପାରିଛନ୍ତି କେବଳ ଖାସ୍ ଏ ଓଡ଼ିଶାବାସୀଙ୍କ ମନୋରଞ୍ଜନ ପାଇଁ। କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।